Hi friends, good morning. Bapi blogs ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷା ପାଗକୁ ସକାଳୁ ଜଳଖିଆ ଫଳଖିଆ ହେଇଗଲା। ଆଉ ଯିବା ଦେଖିବା ବାହାର କ୍ଲାଇମେଟ୍ କୋଉଭଳିଆ ଦେଖନ୍ତୁ। ଆଉ ଘରେ ରୁବି ତାଙ୍କର ପୂଜା ପାଠ ଚଲେଇଛନ୍ତି। ପୂଜା ଚାଲିଛି। ତ ଆଜି ରବିବାର, ଭଲ ପାଗ ହେଇଥିବାରୁ ଦେଖିବା ବାହାରକୁ ଯିବା ଆଜି। ଠାକୁର ପୂଜା ଚାଲିଛି। ଏବେ ବାହାରିଲି ମାର୍କେଟକୁ, ଟିକେ ଚିକେନ୍ ଫିକେନ୍ କ'ଣ ନେଇକି ଆସିବା, ଯେହେତୁ ଆଜି ରବିବାର। ରବିବାରରେ ଟିକେ ଚିକେନ୍ ମାଡ଼ ହବ। ଚାଲିଲି ଚିକେନ୍ ଆଣିବାକୁ। ବର୍ଷା ପାଗ, ଥଣ୍ଡା ଲାଗୁଛି ପୁରା। ଆସିଗଲାଣି 10ଟା ବେଳ। ଦେଖ, ଆମ ଏଇ ରୋଡ଼ ସବୁ କୋଉଭଳିଆ ଦେଖାହେଉଛି। ବର୍ଷା ବି ପକେଇଲା। ଷ୍ଟାର୍ଟ ହେଲା ରୋଷେଇ। ଆମର ଗ୍ୟାସ୍ ସରିଯିବ, ସେଥିପାଇଁ କାଠରେ ରୋଷେଇ ହେଉଛି ତଳେ। ଆଉ କାଠ ରୋଷେଇଟା ସବୁଠାରୁ ଭଲ ହୁଏ, ସେଥିପାଇଁ କାଠରେ ରୋଷେଇ ହେଲା ଆଜି। କାଠ ରୋଷେଇଟା ଦେହ ପାଇଁ ଭଲ, ସେଥିପାଇଁ ଆମର କାଠରେ ରୋଷେଇ କରାହେଉଛି ଏବେ ତଳେ। ତରକାରୀ ଆମର ହେଉଛି ଆଉ ରେଡ଼ି ହେଇଗଲାଣି ଚିକେନ୍ ତରକାରୀ। ଆଉ ଭାତ ହେଇଗଲାଣି, ଭାତ ହେଇଗଲାଣି। ଆଜି ସଣ୍ଡେ, ପୁରା ଧମାକା। ଦେଖ ବର୍ଷା ଏଠି ପୁରା, ବର୍ଷା ସବୁବେଳେ ହେଉଛି ଏଠି। ସଜନା ଛୁଇଁ ଆଳୁ ଭଜା ହେଉଛି। ଚିକେନ କଷା ହେଇସାରିଲାଣି, ସଜନା ଛୁଇଁ ଆଳୁ ଭଜା। ଆଉ କ'ଣ ହବ? ବହୁତ ଦିନ ପରେ ଆଜି ବର୍ଷା ହେଉଛି ଟିକେ ଏଠି। ନା ଖରା, ବର୍ଷା ତ ବନ୍ଦ ହେଇଗଲା, ଖରା ହେଉଛି।
ରେଡ଼ି ହେଇସାରିଲେଣି?
ହଁ, ସେ ବାଡ଼ ଖାଇବା।
ବାଢ଼ୁଛି।
ହୁଁ।
ଆମର ସଜନା ଛୁଇଁ ଆଳୁ ତରକାରୀ ହେଇଯାଇଛି। ଇଏ ହେଲା ଚିକ୍କେନ କଷା, ଭାତ, ଆଉ ଇଏ ହେଉଛି ଆମ୍ବ ଖଟା, ଆମ୍ବୁଲ ରାଇ। ତ ଆଜି ଷ୍ଟାର୍ଟ କରିବା ଏବେ ଖାଇବା। ଆଜିର ଇଏ ସ୍ପେଶାଲ ସଣ୍ଡେରେ, ସଣ୍ଡେ ସ୍ପେଶାଲ ଆଜି।
ଆଉ କ'ଣ ଦେବି?
ଚିକେନ ଦିଅ।
ଯଦି ନେକ୍ସଟ 2 ବର୍ଷ ଭିତରେ 84,000 ସେନ୍ସେକ୍ସ ହେଇଯିବ, ତାହେଲେ ବୋଧେ ଟ୍ରେଣ୍ଡଟା ରିଭର୍ସାଲ ହେବା କିଛି ନୂଆ କଥା ଏଥିରେ ନୁହେଁ। ତେଣୁ ମାର୍କେଟରେ ମୁଁ ବହୁତ ଆଶାବାଦୀ, ବହୁତ ବୁଲିଶ ଏବଂ ଯେତିକି ପ୍ରକାରର ଇନଭେଷ୍ଟମେଣ୍ଟ ମାର୍କେଟରେ ଅଛି ଆଣ୍ଡ ଯେଉଁ ପ୍ରକାରର ପଇସା ମାର୍କେଟରେ ରହିପାରିବ, ହୁଏତ ଆଉ କୌଣସି ଆସେଟ୍ କ୍ଲାସ୍ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଏଭଳି ଭାବେ ଆମେ ଆଜି ଆଲୋଚନା କଲେ ଯେ ମାର୍କେଟ ଅଲ୍ ଟାଇମ୍ ହାଇ, SIP ହଉ ବା ଷ୍ଟକ୍ ହଉ,
ନା, ଆଉ ଦେଇଦିଅ ନା, ଏକାଥରେ ଦେଇଦିଅ ଆଉ କିଛି।
କେବେ ପର୍ଯ୍ୟନ୍ତ ଆମେ ମଧ୍ୟ ଦେଖୁଛେ, କେବେ କେବେ ଗୋଟିଏ ରିପୋର୍ଟ ମଧ୍ୟ ମାର୍କେଟରେ ଏକ ପ୍ରକାର ହଲଚଲ ଆଣିଦିଏ, ଏକ ପ୍ରକାର କ୍ରାସ୍ କରିଦିଏ। ଯଦି ସେଭଳି ହୁଏ ତାହେଲେ କଣ?
ମାର୍କେଟରେ ତ they always try to buy at lower prices.
ସରିଗଲା, ଏବେ ବାହାରକୁ ଆସି ଦେଖନ୍ତୁ କୋଉ ଭଳିଆ ଶୁଭାଯିବ, କୋଉ ଭଳିଆ ସାଉଣ୍ଡ। ଏତେ ଦିନ ପରେ ବର୍ଷା ଟିକେ ଛାଡ଼ିଛି ଆଜି, ପୁରା ଶୁଖିଲା ପାଗ ହେଇଛି। ଟିକେ ଖରା ହେଉଥିଲା ଗାଧୁଆବେଳେ, ଏ ଖରା ଫରା ନାହିଁ, ପାଗ ମସ୍ତ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।